ଝିଅ ଦବ ତମେ ନା ତମ ଭଳିଆ କେଇଟା।
ପଛେ ପଛେ ଆମେ ଘରେ ଯୋଗାଡ଼ି ଦେଇକି।
ରୂପାର ଆମର କଣ ସେଟା ଦୋସା ଠୁଙ୍କା ପୁରୀ, ପାପାଲିର ଗୁଡୁଲର ଖାଇଲେ ଆଇଁଷର ଠୁଙ୍କା।
ସକାଳୁ ଗୋଟେ ଟୋକା ପୁରା ଝାଳରେ ଓଦା ହେଇଗଲାଣି। ଦେଖିଲି ବା ତ ମୁହଁ ଦେଖେଇଲି, ପୁରା ଗଞ୍ଜି ଦେଖିଲି, ପୁରା ଭିଜି ଗଲାଣି ଗଞ୍ଜି।
ଗଞ୍ଜି ପୋଛି ସାରିଲେଣି ଝାଳ ମଙ୍ଗରୁ। ତୋ ସାଙ୍ଗେ ଯେତେବେଳେ ପାଟି କରୁଥିଲା ସେତେବେଳେ।
ମା ତ ପୁରା ଝାଳରେ ବି ଓଦା। ସେପଟେ ଏସିଟା ମାରୁନୁ।
ଲାଜ ଲାଗୁନି ତମକୁ?
ଲାଜ କଣ ମାରିବ? ମୁଁ ଚୋରି କରିଛି? ଲାଜ ଲାଗିବ?
କେତେଟା ଏସି ରୋଷେଇ ଘରେ ଲଗେଇଛ?
ସେପଟ ଏସିଟା ଚଲେଇଦେଲେ ବା ଘର ଥଣ୍ଡା ହେଇଯିବ।
ହଁ।
ହଁ, ଘର ଥଣ୍ଡା ହେଇଯିବ ସେପଟେ ଏସିଟା ଚଲେଇଦେଲେ। ହଁ, ଚଲା। ହଁ, ଚଲା। ଏପଟଟା ଚଲେଇଲେ।
ଏପଟ ଅଧା ଖୋଲିବ ପୁରା ଏଇଟା ଆଲମାରି ଯୋଗୁ। ଛତୁ ଫତୁ ଟିକେ ଆଣିଲନି?
ଛତୁ?
ହଁ।
କାଲି ମୁଁ ତ ଯୋଉ ଅବସ୍ଥାରେ ବର୍ଷା ଖାଇଛି, ମୋ ମନରେ ଯାଇଛି ଛତୁ ଆଣୁଥିଲି।
ଛତୁ ଏଇନା କଣ ମିଳିବ? ଆଉ ଏଠି ମିଳିବନି।
ଆଉ
ବଟନ ଛତୁ ଆଣେ। ବଟନ ଛତୁ ଆଣିବ? ବୁଝିବି କି କୁହ, ବୁଝିବି?
ଏଇଖିଣା କିଏ ଇଏ କରିବ? ଆଜି କଣ ଛୁଇଁ ଆଳୁ ଝୋଳ?
ଛୁଇଁ ଆଳୁ ବାଇଗଣ ବଡ଼ି ପଡ଼ି ଝୋଳ ହବ, ସୋରିଷ ମସଲା ଦିଆହେଇକି। ଏଇ ମସଲାରୁ ଟିକେ କାଢ଼ିଦେବି, କଲରା ଟିକେ ଅଳ୍ପ ଟିକେ ସୋରିଷ ମସଲା ଦେଇ ଭାଜି। ହେଇଗଲାଣି, କାଢ଼ିଦେବା। ସକାଳେ ଗୋଟେ କଣ ପେପରରେ କାଗଜ ପୁରେଇ ଧରିକି ବୁଲିଲାଣି।
ପେପର।
ହଁ, ବାସ ସବୁ ସରିଗଲା। ସଣ୍ଡେ ନନଭେଜ୍ ନଥିଲେ ଭଲ। କଲରାକୁ ଟିକେ ସୋରିଷ ମସଲା ଦେଇ ଭାଜିଦେଲି। ଆଉ ଏପଟେ ଟିକେ ପୋଟଳ ଭେଣ୍ଡି ଭଜା ବସେଇଛି, ସଜନା ଶାଗ ଭଜା, ଡାଲି ଆଉ ଛୁଇଁ ବେସର। ଆଉ ଏଇଟା ଭାତ ହେଇସାରିଛି, ନାନୀ କରିସାରିଛନ୍ତି। କଲରା କିନ୍ତୁ ସୋରିଷ ମସଲା ଭାଜିଲେ ଭଲ ଲାଗେ, ତା ପିତା ଅଂଶ ଟିକେ କଟିଯାଏ। ତ ଆଜି ରବିବାରରେ ସାର୍ଙ୍କର ବି ଭାତ ଖାଇବା ଗୋଟେ ପୁରା ଡେଲି ଡ୍ୟୁଟି ହେଇଗଲାଣି ନା? ହଁ, କାଲି ବି ଭାତ ଖାଇଥିଲେ, ଆଜି ବି ଭାତ, ପରଦିନ ବି ଭାତ। ଏ ସପ୍ତାହଟା ଯାକ ଡାଡି ତିନି ଚାରି ଥର ଭାତ ଖାଇଲେଣି। ଆଉ କ'ଣ କରିବେ, ତାଙ୍କ ପାଟିକି ଭଲ ଲାଗୁନି, ତାଙ୍କୁ ଥଣ୍ଡାଳିଆ ହେଇଯାଇଛି, କିଛି ଭଲ ଲାଗୁନି ଖାଇବାକୁ। ଏଇନା ଯଦି ଖାଲି ଟିକେ ଆଇଁଷ ଫାଇଁଷ ଝୋଳ ଫୋଳ ହେଇଯାଆନ୍ତା ନା। କାଇଁ ସେ କଥା, ଡାଡି ଝଡ଼ିଗଲେଣି ଦେଖ, ଆଇଁଷ ନ ଖାଇକି ଡାଡି କେତେ ଝଡ଼ିଗଲେଣି। ପାପାଲି, ସତରେ ଭାଇନା ଝଡ଼ି ଯାଇନାହାନ୍ତି ଆଇଁଷ ନ ଖାଇକି? ପାପାଲି, ପେଟଟା ତୋର କିନ୍ତୁ ଉଞ୍ଚା ରହୁଛି ଜାଣିଲୁ, ତାକୁ ପେଟ ପଶା, ହଇରାଣ ହବୁ ନହେଲେ। ବଡି ନାହିଁ କିନ୍ତୁ ପେଟଟା ଉଞ୍ଚା ଦେଖାଯାଉଛି। କମିବ କେମିତି? ବାନ୍ଧିଲେ ସିନା କମିବ, ତୁ ତ ବାନ୍ଧିବୁ ନାହିଁ, ସେ ସେମିତି ଫୁଲିକି ରହିଯିବ। ଆଉ ଦରଜ କ'ଣ ହନ୍ତାନି କି? 8 ଦିନ ବାନ୍ଧ, କମିଯିବ, ନହେଲେ ସେ ସେମିତି ଫୁଲା ରହିବ, ହଇରାଣ ହବୁ। ମୋ ପେଟ କ'ଣ ହେଲା କି? ମୋର ଗୁଡୁଲୁ ବେଳକୁ ମଝିଆଣି ବୋଉ ପୁରା ଟାଇଟରେ ବାନ୍ଧିଦେଲା, ବାନ୍ଧି ନଥିଲା ଲୁଗା। ତୋ ଗେଲୁ ବେଳକୁ ମୁଁ କେହି ନଥିଲେ ବାନ୍ଧିବାକୁ, ବେଲ୍ଟ ଥାଇକି ବି ମୁଁ ବାନ୍ଧିଲିନି। ସେତେବେଳେ ତ ସବୁବେଳେ ଖାଲି ଡାଡିର ମୋର ଝଗଡ଼ା ଝାଟି ଚାଲେ। ଛାଡ଼, ପୁରୁଣା ସ୍ମୃତି ମନେ ପକେଇବାନି। ଆଉ ମୋ ପେଟଟା
ଡିଭୋର୍ସ ହେଇଥାନ୍ତା ଆଉ ଅଳ୍ପ ବଞ୍ଚିଗଲା।
ଅଳ୍ପ କେଇଟା ଭାଇନାର ମୋର ସେତେବେଳେ ଡିଭୋର୍ସ ଫାଇନାଲ ହେଇଯାଇଥିଲା।
ମାରିଦେଇଥାନ୍ତି ଆଉ ମୁଁ ଭାବିଥିଲି ଆଉ।
ଡିଭୋର୍ସ ହେଇଥାନ୍ତା ଭାଇନାର ମୋର। ମୁଁ କହିଲି ତମକୁ ଡିଭୋର୍ସ ଦେବି, ତମେ ଗୁଡୁଲୁକୁ ରଖିବ, ମୁଁ ଗେଲୁକୁ ନେଇଯିବି।
ଏଇଟା ଆମେ ତାକୁ divorce ଦେଇଛୁ।
ଆମର ଫାଇନାଲ ହେଇଯାଇଥିଲା।
ମୁଁ ବି ଅଲରେଡି ଝିଅ ଠିକ କରିଦେଇଥିଲି।
ହଁ, ତମକୁ କିଏ ଆଉ ଝିଅ ଦବ? ତମେ ନା ତମ ଭଳିଆ କେଇଟା।
ପଛେ ପଛେ ଆମେ ଘରେ ଯୋଗାଡ଼ି ଦେଇକି।
ହୁଁ ହୁଁ ହୁଁ
ଆଳୁ ବସ୍ତା ହେଇଗଲା, ଘରେ ଆଣି ପକେଇ
ଏ ଆଳୁ କିଲୋ କମି ଯାଇଛି, ଆଳୁ କିଲୋ 40।
40।
ମାନେ ଆମର ଏଠି ଆମ
କାଲି ବା 300 ଟ୍ରକ୍ ଆସିଲା।
ନାଇଁ, ଆମ ଦେଉଳିରେ ଏଇନେ ଛକରେ 40, ମାନେ ତମେ ଆଉ କୋଉଠୁ ଆଣିଲେ 30 35ରେ ଗ୍ୟାରେଣ୍ଟେଡ ପାଇବ ନା।
100 ଟଙ୍କା 3 କିଲୋ ଆଳୁ କାଲିଠୁ ହେଲାଣି।
ଯାହା ଆହୁରି ଆଳୁ ରେଟ୍ କମିଗଲା। ଆଳୁଟା ଆକ୍ଚୁଆଲି ଗୋଟେ ଏମିତି ଜିନିଷ, ସବୁ ତରକାରୀ ଆମର ପଡ଼େନି ସିନା, ତମର ସବୁ ପ୍ରାୟ ଲୋକ ତ ଆଳୁ।
ଅଧିକ।
ହଁ, ତମେ ସେଇ ଆଳୁ ଗୁଡ଼ା ଖାଉଛ ବୋଲି ତମ ବୁଦ୍ଧି ଗୁଡ଼ା ସବୁ ଆଳୁ ଭଳିଆ। ଆମେ ପରିବା ଖାଉଛୁ ବୋଲି ଆମ ବୁଦ୍ଧି ଦେଖିଲୁ ପରିବା ଭଳିଆ, ଭିଟାମିନ୍।
ଆମେ କଣ ପରିବା ଖାଉନୁ? ପରିବା ଖାଉଛୁ କିନ୍ତୁ ଆଳୁ
ପରିବା କମ, ଆଳୁ କ୍ୱାଣ୍ଟିଟି ଅଧିକ। ତମର ବୁଟ ତରକାରୀ ହେଇଥିବ, ତା ଦେହରେ ଆଳୁ ସରି ସରି, ମାଛ ତରକାରୀରେ ଆଳୁ ସରି ସରି। ଆମର ମାଛ ତରକାରୀରେ ବି ଆଳୁ ପଡ଼େନି। ଗେଲୁ କୁଆଡ଼େ ଯାଇଛି, ତା ପାଟି ଶୁଭୁନି।
ଆମର ସବୁଥିରେ ଆଳୁ ପଡେ, କିନ୍ତୁ ବଢିଲା ଦିନଠୁ ପୁରା କମି ଯାଇଛି।
ସେଦିନ ଯୋଉଦିନ ଆସିଲି ସେଦିନ।
ଛୁଇଁ ତରକାରୀ ଭଲ ଲାଗୁଛି? ଛୁଇଁ ବେସର। ମୁଁ କହିଲି ଆଜି ଦେଶୀ ଖାଇବା କରିବା। ଛୁଇଁ ବେସର ଭଲ ଲାଗୁନି? ସେ ପାଟିକି ମାନେ ଆଇଁଷ ଛଡ଼ା କିଛି।
ଆଉ ଟିକେ ଯଦି ଆମ୍ବୁଲ ଇଏ ପକେଇଥାନ୍ତେ।
ସେ ସେଇଆ କହୁଛି, ଆମ୍ବୁଲ ମାଟି ନ ପକେଇ।
ଆମ୍ବୁଲ ପକେଇଲେ କିଛି ନାହିଁ, ନାନୀ ଖାଇବେନି ଆମ୍ବୁଲ ପଡ଼ିଲେ। ଖଟା ପଡ଼ିଲେ ସେ ତାଙ୍କୁ ଭଲ ଲାଗେନି ତରକାରୀ। ସମସ୍ତଙ୍କ କଥା ଭାବ।
ବୋଜାନ୍ତିଆ କୋଉଠି ଗୋଟେ ଆଗରେ।
ବ୍ଲଗ ଯେତେବେଳେ ଦେଖିବ, ଏଇରେ ମୋନାରେ ଏଇଆ।
ଆଉ କଣ? ସତ କଥା।
ସିଏ ତାଙ୍କୁ ମାଛରେ ବି ଖଟା ପଡ଼େ ଆଙ୍କ ସକାଶେ। ସେ ବେଶୀ ଖଟା ପଡ଼ିଲେ ସେ ଖାଇପାରନ୍ତିନି।
ସୋରିଷ ମସଲା ମାନେ
ସିଏ ତା ଟୋଟାଲି ସେ କହିବେ କୌଣସି ତରକାରୀ ଟମାଟୋ ପକେଇଛି।
ଆରେ, ଟମାଟୋ ପକେଇଲେ କଣ ହବ? ଟମାଟୋ କଣ ଖଟା?
ନାଇଁ, ଟମାଟୋ ପକେଇଛି, ଟମାଟୋ ଗୋଟାଏ ଗୋଟାଏ ନୁହଁ, ଫାଳେ ପକେଇଛି। ଆମ୍ବୁଲ ପକେଇଲେ ନାନୀ ଖାଇବେନି। ଆମ୍ବୁଲ ପକେଇଦେଲେ ସେ ଜମା ଖାଇବେନି।
100 ଲୋକଙ୍କୁ ଯାହା ପଚାରିବୁ, ବେସର ତରକାରୀ ଆମ୍ବୁଲ ନ ପକେଇଲେ।
ଆମ୍ବୁଲ।
ମତେ ଭଲ ଲାଗେ ଛତୁ ବେସର ମୁଁ କରେ, ତା ଦେହରେ ଆମ୍ବୁଲ, ତେନ୍ତୁଳି। ନହେଲେ କଣ ତେନ୍ତୁଳି ନଥିଲା, ମୁଁ ତେନ୍ତୁଳି ପକେଇ ଦେଇଥାନ୍ତି। ମୋ ନାନୀ ଖାଇବେନି ସେ। ତେନ୍ତୁଳି ସେ ରୋଷେଇ ଘରେ ଗୋଟେ ଡବାରେ ଥୁଆ ହେଇଛି ଯା।
ମୁଁ ଜାଣିନି।
ଆମର ଏଠି ଯୋଉ ଥିଲା ଖାଇ ଦେଇଥିଲୁ ସବୁ।
ମୁଁ ଖାଇ ଦେଇଥିଲି ଆଉ।
ଆଉ ତା ସେଇଠି ଥିବ ଯା ଦେଖି।
ଆମ ଘର ଭିତରେ ତ ଝିଅ ତୁଇ ଆଉ।
ହଁ, ଖଟା ଖାଉଛି ଲୋ ମା।
ସିଏ ତା ମାମୁଁ।
ମାମୁଁ କଳା ଛଡା ଗେଲୁ ଏତେ ଖଟା ଖାଇବା ପାଇଁ ନୁହଁ, ଇଏ ଖଟା ଖାଇବେ ମୋ ଝିଅ।
କିଣିବୁ ଯଦି ଖାଲି ଲୁଚେଇ।
ଆମର ଥୁଆ ହେଇଛି ଲୋ ଗୋଟେ ଏଡ ବଡ ଜାରେ କରମଙ୍ଗା ଆଚାର, ନେଇଯିବୁ, ତାକୁ ଦେଇଦେବୁ, ଖାଇଦବ ସବୁ।
ସେ ସବୁ ଗୋଟେ ଦିନ।
ଆମର କେହି ଖାଉନାହାନ୍ତି।
ଖଟା ଖାଲି ବା ଲୁଚେଇବୁ।
ଚାଲ ଯିବା, 1 ବାଜିଗଲାଣି, ଆମେ ଖାଇବୁ ନାନୀଙ୍କର ମୋର।
ଅମୁଲ ସବୁ ନହେଲେ ରାତିରେ ଆସି ଚାଟି ଚୁଟି ତାକୁ ସବୁ ସଫା କରିଦବ। ଖଟା ଖାଲି ଲୁଚା ହବ। ଯୋଉ ଗୁଡୁଲୁ ବର୍ତ ଘରକୁ ଯୋଉ ଖଟା ନେଇଥିଲେ, ଆମେ ଶ୍ୱଶୁର ବୋହୂ ତାକୁ କେତେ ଲୁଚେଇଲେ, ତଥାପି ସେ କୋଉଠି ପାଇକି ତାକୁ ଖାଇ।
ତାକୁ ଖଟା ଭଲ ଲାଗେ ଆଉ।
ମୁଁ ଖାଉଛି, କହିବ ଦଉନୁ, ଦେ, ମୁଁ ବାସନଟା ନେଇ ବେସିନେ ପକେଇ ଦେଇକି ଆସିବି। କହିକି ଯାଇକି ବେସିନେ ପକେଇ ହାତ ଧୋଇ ସେ ଅମୁଲ କୋଉଠି ଖୋଜି ଆଉ କଣ ତମର ବାସନ ପକେଇ ନା ଯାଉଛି ବା ଯାଉଛି।
ନା, ଅମୁଲ ଖୋଜି ଖାଉଥିବ, ନହେଲେ ଖଟା ଖୋଜି ଖାଉଥିବ।
ଅମୁଲ ଖଟା ଏଇ ଦିଟା ମେନ୍, ଆଉ କିଛି ନାହିଁ।
ଭାଇନା ଆଗରୁ ଅମୁଲ ଫମୁଲ ଖାଆନ୍ତି ବା ଅମୁଲ ଏବେ ଯେପଟୁ ଡାଇବେଟିସ୍ ଟିକେ। ଯାଉନୁ, ରୋଷେଇ ଘରେ ଅଛି, ନେଇ ଆସିବୁ ଯା। ଭାଇନା ଆଉ ଡାଇବେଟିସ୍ ବଢିଗଲା ଦିନଠୁ ଆଉ ଖାନା ଭାଇନା। ଏମାନେ ସବୁ ଭାଇ ସାଙ୍ଗରେ ଯାଉଛନ୍ତି ଭାରି ବାଇକ୍ରେ, ଆଇସାର, ଗେଲୁର ଆଉ ପାପାଲିର। ଆମେ ନାନୀଙ୍କର ମୋର ସ୍କୁଟିରେ ଯିବୁ। ଆଉ ଗୁଡୁଲ ତ ଯାଇଛି ତାର ଟାଇକଣ୍ଡୋ କ୍ଲାସ୍, ସେଇଠିକି ଡାଇରେକ୍ଟ ପଳେଇ ଆସିବ। ବର୍ଷା ତ ଉଠେଇଛି, ଟିକେ ଘଣ୍ଟାଏ ଖଣ୍ଡେ ବୁଲିଗଲେ ବି ମନ ପରିବର୍ତ୍ତନ ହେଇଯିବ। ଆମ ଗାଁ ମେଳା ପଡ଼ିଆରେ ଆମେ ଆସି ବୁଲିଗଲୁଣି। ଗେଲୁ ଆମର।
के मनाने के ये दिन है आजमाने के, जरा समझा करो दिलबर, तुम्हें मेरी कसम।
କିଣୁଛନ୍ତି ଇଏ ବା ଏଥର ହେଲା, କାଲି ଖାଲି ଗୋଟାରେ ବସିଥିଲା ତ। ଆଉ ଏଗୁରା ବର୍ଷା ହେଲା, ଆମେ ପଳେଇଲୁ, ଏ ସେଇଥିରେ ବସିଥିଲା। ଆଉ ଏଥର ବସିନି କି ଏଇଥର ବସିନି, ବର୍ଷା ହେଲା କାଲି। ବର୍ଷା ପୁରା ଗାଜିଲାଣି ପକେଇକି। ବର୍ଷା ପକଉଛି, ଆମ ଛୁଆ ଭିତରେ। ତ ଆମର ବୁଲାବୁଲି ସରିଗଲାଣି, କିଣା କିଣି ସରିଗଲାଣି। ବର୍ଷା ହଉଥିଲା, ଟିକେ ପାଗ ଫିଟିଗଲା। ଆଉ ଏଇଠି ଏବେ ସ୍ମୋକ୍ ବିସ୍କୁଟ ଖିଆ ହବ। ଏଟା ଖାଇବା କଥା ନୁହଁ ଦେହ, ଏଟା ଆକ୍ଚୁଆଲି ଖାଇବା କଥା ନୁହଁ। ଗେଲୁ। ନାଇଁ, ମୁଁ ଖାଇବିନି। ଆଉ ଦେବେ ନାହିଁ, ଗୋଟେ ଆଇଟମ୍ 50 ଟଙ୍କା। ଆଉ
ମୋବାଇଲ ଲଗେଇଉନ।
ଆଁ?
ଭିଡ଼ିଓ କଣ କରିବ?
ଏଇଠି ଲଗେଇ ଦିଅ।
କିଛି ହେଲା।
ତମେ ଯିବନି, ତମେ ଯିବନି।
ଏଇଟା ଦୋସା, ପାପାଲିର ଭେଲପୁରୀ, ଗୁଡୁଲର ଭେଲପୁରୀ, ଆଇସାର ଠୁଙ୍କା ପୁରୀ ଆଉ ଆଙ୍କର ଦୋସା। ଆଉ ଗେଲୁର ଆମର ଚାଉମିନ। ତା ବାପାକୁ ଜୋର ଝାଡା ମାଇଲା। ବୁଲିକି ଆସି ଘରେ ପହଞ୍ଚିଗଲୁ। ଆଉ ତ ବର୍ଷା ହେଇଥିଲା କିନ୍ତୁ ଛାଡ଼ିଗଲା, ଆମେ ବୁଲିଲୁ ଆଉ ସବୁ ଖାଇକି ଗଲୁ। ମକା ସିଝା ନେଇ ଆସିଥିଲୁ ବୋଉଙ୍କ ପାଇଁ, ବୋଉ ତ ଆଉ କିଛି ଖାଇବେନି। ମକା ସିଝା ବୋଉଙ୍କୁ ଦେଇଦେବା। ନିଅ, ତମେ ମକା ସିଝାଟା ଖାଇଦବ। ତମେ ମକା ସିଝା ନେଇ ଏଇନା ଖାଇଦଉନ, ଏଟା ଗରମ ଗରମ ଅଛି, ନିଅ। ଏଇଟା ରଖିଦେଇଥାଅ, ଯେତେବେଳେ କାନ୍ଦିବ ତାକୁ ଦବ।
ମତେ ଡିପୋତି କରିଦେଇଗଲା।
ମାକୁ ତ ଜାଣିପାରୁନୁ, ମାକୁ ଦେଲୁନି। ପିଲାଟାର ସେବା ଚାଲିଛି। ମାଇଁ ବଣଜାରେ ଆଜି ସେବା କରୁଛି। ବଣଦା, କଣ ଆଶୀର୍ବାଦ ଦବ ମାଇଁକି? ଶାଳଗ୍ରାମ କଣ ଆଶୀର୍ବାଦ ଦବ? ହଁ, ଏଇ ଭାବିବା ନାଇଁ ନାଇଁ, ଗୋଟେ କଣ ଆଶୀର୍ବାଦ ଦବ ନା। ମାଇଁ ତମର ଏତେ ସେବା କରୁଛନ୍ତି, ତମ ବିନ୍ଧା ବିନ୍ଧି ହଉଛି ବୋଲି। ମାଇଁ କହୁଥିବ ବଣଜାର ଜଙ୍ଘ ଗୁଡା ମୁଁ ଧରି ପାରୁନି। ମାଇଁ ଓଜନଠୁ ବଣଜା ଓଜନ ଅଧିକ।
ନାଇଁ ନାଇଁ।
ସମାନେ।
କିଲୋ।
ଓ, କିଲେ ଅଧିକ।
ତାଙ୍କର 61, ମୋର 59।
ଆଚ୍ଛା।
କିଲୋ।
ଗୁଡୁଲୁର ଥରେ ଟେଷ୍ଟ କରିଦେବା ଇସନଫୁଲିଆ ଆଉ ଥାଇରଏଡ। ହାଁ, ତାର ସବୁବେଳେ ଥଣ୍ଡା ରହୁଛି ପୁରା। ଥଣ୍ଡା ରହିଲେ ଇସନଫୁଲିଆ ଥାଇରଏଡ ହେଇଯିବ, କାରଣ ତାର ଆଗ ଭଳିଆ ଆଉ ଖାଇବା ନାହିଁ, କିନ୍ତୁ ସେ ଫୁଲି ଯାଉଛି। ହଁ, ଆଉ ରାତି ଯାକ ଘଷିବ। ମାମୁଁ କହିବ, କୋଉଦିନ ମୋ ଗୋଡ ଟିକେ ଏମିତି ହେଲେ ଘଷି ଦେଇଥାନ୍ତା ମାମୁଁ। ଏବେ
ଘଷିବା ପାଇଁ ପଇସା ନେଇ।
ମାମୁଁ ପାଖକୁ ଏ ଭିଡିଓଟା ଏଇନେ ସେଣ୍ଡ କରାହବ, ମାମୁଁ କହିବ।
100 ଟଙ୍କା ଦେବି, ହଉ ମୋ ଅଣ୍ଟା ଟିକେ ଚିପି ଦେ। ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବି।
जंगल का रास्ता पूरा सुनसान था।
ଆଜି ନା ନା, କାଲି ଏକ୍ସରସାଇଜ, ଆଜି ବି ଏକ୍ସରସାଇଜ ଅଧିକ।
ଜମା ଉଠିକି ଯିବି ନାହିଁ ହେଲା। ଯଦି କହିବ 100 ଟଙ୍କା ଦେବି, ଇଏ ସାଙ୍ଗେ ସାଙ୍ଗେ ଯିବି ମୁଁ। ଆଗ ଦବ, ତାପରେ ଯିବି। ସାଙ୍ଗେ ସାଙ୍ଗେ ନ କହ ତୁ ଏଇନା ଉଠି ପାରୁନଥିଲୁ, କଣ ପର୍ସ ପାଖକୁ ପଳେଇଲୁ।
ପଇସା ଆଉ ନା, ପଇସା କ୍ୟା ନ କରେ କାମ ନା ଗେଲୁ।
एक दाढ़ी वाले बुजुर्ग आदमी का
ମତେ କହିଲା, ମୁଁ ଯାଉଛି ଫୋନ କରିବି ତୋ ଦିଦିକି, ପଚାରିଲି, ମୁଁ କହିଲି, ତମେ ଏମିତି ସବୁ ତମ ସ୍ୱାମୀକି ମୋଡ଼ିଲେ, ତମ ସ୍ୱାମୀର ସଫା କଲେ, ଆଇରନ୍ କଲେ ପଇସା ନଉଛ? କିଏ ପଇସା ନଉଛି ମୁଁ ଜାଣୁ କହିବ।
କେହି ନଉନଥିବେ, ତୁ ଏକା ନଉଛୁ।
खाने को रोटी और पानी देती है।
ଆମର ସବୁ ଜୋତା ସଫା କରିବାକୁ ମୁଁ 100 ଟଙ୍କା ଦେଲେ ଜୋତା ସଫା କରିବି, ଏତେ କଷ୍ଟରେ ସଫା କରିବି।
ବେକାର କାହିଁ ହାତରେ ସଫା ନ କରିଦବ?
डरो मत माँ, उनसे तुम्हें कुछ नहीं होगा।
ଆମର ପିଲାଟା ଏକ୍ସରସାଇଜ କରି କରି ପୁରା ତାର ଏବେ ଟାଇଟ୍।
ଦରଜ ହଉଛି।
ନାଇଁ, ଦରଜ କାହିଁ କହୁଛୁ କହିଲେ, ଏବେ ବେଶୀ ଏକ୍ସରସାଇଜ କରୁଛନ୍ତି, ତାପରେ ଆଗକୁ
ସେ ଏକା ବେଳକୁ ଯୋଉ 500 କରିଦେଲେ।
ଷ୍ଟେଟ୍ ଲେବୁଲ ଖେଳିବାକୁ ଯିବ ନା, ସେଇଥିଲାଗି ବହୁତ ରଗଡୁଛନ୍ତି। କଷ୍ଟ କରିବାକୁ ପଡ଼ିବ ନା, ଆଉ କଷ୍ଟ ନ କଲେ କେମିତି ହବ? ବଡି ତ ଦରଜ ହବ।
ଦରଜ ଉପରେ ଖେଳିଲେ କିଛି ହବନି।
ଆଉ ଇଏ ଆମର ବାଲି ଆଜି ଯାଇଥିଲେ ମେଳା ଦେଖିବାକୁ, କିଛି ଖାଇ ତମେ କାହିଁ କିଛି ଖାଇଲନି କି ଆଉ ସେଠି? ମୋର ବି କାହିଁ ମନ ଡାକିଲାନି, ମତେ ନା ଭାରି ଅସନା ଲାଗିଲା ସେଠି। ଏମାନେ ସବୁ ଖାଇଲେ ନା, ମୋର ଇଚ୍ଛା ହଉଥିଲା ଖାଇବାକୁ, ମାନେ ମୁଁ ସେଇଠି ବହୁତ ମତେ
ମତେ ଆଉ କିଛି ଖାଇବାକୁ ସେଠି ଇଚ୍ଛା ହେଲାନି। ଅଧା ପନ୍ତରା ଖାଇକି ଛାଡ଼ିକି
ଇଚ୍ଛା ହେଲାନି। ତାପରେ ଯୋଉ ଦେଖିଦେଲି ଏପଟେ ନନଭେଜ ସେପଟେ ଭେଜ, ତାପରେ ଆଇସାକୁ ଯୋଉ ଠୁଙ୍କା ପୁରୀ ଦେଲେ, ମୁଁ ଦେଖିଲି ସେ ସେଇ ହାତରେ ଚିକେନ ପକୋଡା ନେଇ ଜଣଙ୍କୁ ଦେଇଦେଲା। ମୁଁ ପୁରା ଆଖିରେ ଦେଖିଛି, ସେଇ ହାତରେ ଆଣି ଆଇସାକୁ ଠୁଙ୍କା ପୁରୀ ଦେଇଦେଲା। ମୁଁ କହିଲି, ନାଇଁ ଲୋ, ଖାଇବାର ନାହିଁ, ନହେଲେ ତମେ ସବୁ ଖାଏ ସେତେବେଳକୁ ଆରମ୍ଭ କର, ତମର ସବୁ ଆଗ ପଳେଇ ଆସିଥିଲା, ତମେ ସବୁ ଅଲରେଡି ଖାଉଥିଲ। ତାପରେ ଖାଇଲା ବେଳେ ଗୋଟେ କାହାକୁ କହିକି ପଇସା ଦିଆଯାଇଛି ନା, ଅଧାରୁ ଉଠେଇବା ଠିକ ନୁହଁ।
କାରଣ ସାଙ୍ଗ ଟୁକନ କାଟି ଦଉଛନ୍ତି, ପଇସା ନଉଛନ୍ତି, ସେଇ ଅନୁସାରେ ଖାଇବା।
ଆରେ ଆମର ଅଧିକ ଟୋକନ କାଟି ଦେଇଥିଲେ ପରା, ପୁଣି ଫେରା ମାନେ ପଇସା ଦେଲେ, ଫେରେଇଲେ। ଦିଟା ଠୁଙ୍କା ପୁରୀର ଟିକେଟ କାଟି ଦେଇଥିଲେ, ମୁଁ ଜାଣିନି, ସେ ପୁଣି ରିଟର୍ନ ହେଲା। ଆଇସା ଖାଇଲା ଠୁଙ୍କା ପୁରୀ, ପାପାଲିର ଗୁଡୁଲର ଖାଇଲେ ଆଇସାର ଠୁଙ୍କା ପୁରୀ ଫେଭରେଟ। ଆଉ ଏମାନେ ଦି ଜଣ ଭେଲପୁରୀ, ଭାଉଜର ଦୋସା, ଗେଲୁର ଜିଦି ଚିକେନ ଚାଉମିନ। ଗେଲୁ ଖାଇଲା ଚାଉମିନ। ଏଇ ତୁ ଯେତିକି ବଡର କଲୁ କଲୁ, ସାନର କର। ସାନ ମୋବାଇଲ ଧରି ଧରି ତା ହାତ ବିନ୍ଧୁଛି ତାର। ତୋ ହାତ ବିନ୍ଧୁଛି? କୋଉ ହାତ?
ତମର କିଏ ଘଷିବ? ଏଇ ତମର
ତମର କିଏ ଘଷିବ? ମମି ଘଷିବ, ମାଇଁ ଘଷିବନି।
ଆଉ ତମ
ଆଉ ଦେଖା ଦେଖା, ମାଇଁ ଘଷିଦବ। ଆଉ ହାତ ହେଇଛି।
କଣ ତାର ବନ୍ଦ କରିଦେଲେ କଣ?
ଚାଲିଛି ପରା ଏଟା, ତାକୁ ନିଦ ଆଇଲାଣି, ସେଇଥିପାଇଁ ଏମିତି ହଉଛି। ଘଷି ଘଷି ଦେଲେ ଶୋଇପଡିବ। ଘଷ, ମୋ ବାପାର କେମିତି ହାତ ଦେଖେଇ ଦଉଛି।
जैसे उस मंत्र का उच्चारण किया गया, कमंडलम के
11:30 ହେଇଗଲାଣି ଆଉ ଆମର ଟିକେ କ୍ରାଇମ୍ ପେଟ୍ରୋଲ ଦେଖା ଚାଲିଥିଲା। ଯାଉ ମେଳା ବୁଲା ହେଇଗଲା, ବର୍ଷା ତ ଅଳ୍ପ ଅଳ୍ପ ହେଇଥିଲା, ତାପରେ ପୁରା ଛାଡ଼ି ଯାଇଥିଲା, ପାଗ ହେଇଯାଇଥିଲା। ମେଳାରେ ମୁଁ କିଛି କିଣିନି, ଖାଲି ଗୋଟେ ଚା ଛଣା କିଣିକି ଆଣିଛି ଷ୍ଟିଲ୍ର, ଆଉ ଗୋଟେ ନେଲ୍ ରିମୁଭର୍ଟେ ଆଣିଲି, ନଥିଲା, ବାସ୍ ସେତିକି। ପାପାଲି ଗୋଟେ ଚପଲ ଆଉ ଗୋଟେ କ'ଣ ଗ୍ୟାସ୍ ଲାଇଟର୍ଟେ ଆଣିଲା। ଗେଲୁ ଗୋଟେ ଫୁଙ୍କା ଆଉ ଗୋଟେ କ'ଣ ଯୋଉ ଖେଳନାଟେ କ'ଣ ଆଣିଲା। ଗୁଡୁଲୁ କିଛି ଆଣିନି ଆମର। ଗୁଡୁଲୁ ଯା ବୁଲିଲା, ଖାଇଲା, ଟ୍ରେନ୍ ଡ୍ରାଗନରେ ବସିଲା। ନାନୀ କ'ଣ କିଣିଛନ୍ତି ପୁଳାଏ କ୍ଲିପ୍ ଫ୍ଲିପ୍, ସିଏ ବହୁତ ଜିନିଷ କିଣିଛନ୍ତି।
ତାଙ୍କର ଗୋଡ଼ ମୁଦି, ମଙ୍ଗଳସୂତ୍ର, କେତେ କଣ।
ସେ ଯୁଆଡ଼େ ଯାଆନ୍ତି କିଣନ୍ତି। ଆଉ ଚାଲନ୍ତୁ ଯିବା ଶୋଇବା, କାଲିଠୁ ପୁଣି ରୁଟିନ୍ ଷ୍ଟାର୍ଟ, ଶୀଘ୍ର ଉଠିବାକୁ ପଡ଼ିବ। 2 ଦିନ ପୁରା ରଜ ମନା ହେଇଥିଲା, ପୁରା 7:30 7ଟାରେ ଉଠା ହେଉଥିଲା। କାଲିଠୁ 6ଟା ନ ଉଠିଲେ କାମ ସରିବନି।
7ଟାରେ ଉଠିଲେ ସରିଯିବନି?
ଟିଫିନ୍ ବନେଇବୁ କେତେବେଳେ? 7ଟାରେ ତ ଉଠିବୁ, ଟିଫିନ୍ ବନେଇବୁ କେତେବେଳେ? ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you. ନିଦ ବି ଲାଗିଲାଣି ଜୋରେ।